ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଅଙ୍ଗନବାଡ଼ି କେନ୍ଦ୍ର, ପ୍ରସ୍ତୁତି ପାଇଁ ଜିଲ୍ଲାପାଳଙ୍କୁ ପତ୍ର। ପୌର ନିର୍ବାଚନରେ ଭୋଟରଙ୍କ ପାଇଁ ରହିବ ନୋଟା ବିକଳ୍ପ। କର ଲାଗୁ କରିବା ସରକାରଙ୍କ ଅଧିକାର, କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମମିତା ମେହେର ହତ୍ୟା ମାମଲା, ଚାର୍ଜସିଟ୍ ଦାଖଲ କଲା ବଲାଙ୍ଗୀର ପୁଲିସ। କଚ୍ଚା ବାଦାମର ଗାୟକଙ୍କୁ ସମ୍ମାନ, ସୋସିଆଲ ମିଡିଆରେ ଗୀତ ଭାଇରାଲ ହେବା ପରେ ସମ୍ମାନିତ କଲା ପୋଲିସ। ରାଷ୍ଟ୍ରପତିଙ୍କ 2 ଦିନିଆ ପୁରୀ ଗସ୍ତ, 19ରେ କରିବେ ଜଗା ଦର୍ଶନ, 20ରେ କରିବେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନ। ଲିଙ୍ଗରାଜରେ ମହାଶିବରାତ୍ରି ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏଥର କୋଭିଡ କଟକଣାରେ ହେବ ଜାଗର। ଦେଶକୁ ବିଭକ୍ତ କରିବା ଏବଂ ଲୁଟ୍ କରିବା କଂଗ୍ରେସର ନୀତି, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ପୁଣି କମିଲା ସଂକ୍ରମଣ, ଗତ 24 ଘଣ୍ଟା ମଧ୍ୟରେ 58,077 ନୂଆ ଆକ୍ରାନ୍ତ ଚିହ୍ନଟ, ଏଥିସହ 657 ମୃତ। ଦେଢ଼ ମାସ ପରେ ଦିଲ୍ଲୀରେ ସଂକ୍ରମଣ 1000 ତଳକୁ ଖସିଲା। ଉତ୍ତରପ୍ରଦେଶରେ ଜୋରଦାର ଚାଲିଛି ନିର୍ବାଚନ ପ୍ରଚାର, ମୋଦି କହିଲେ ଏବେଠୁ ଛାନିଆ ହେଲେଣି ବିରୋଧୀ। ଦେଶରେ ବଢ଼ୁଛି ସାଇବର ଅପରାଧ। ଏନ୍ସିଆରବିର ତଥ୍ୟ ଅନୁସାରେ ପୂର୍ବ ବର୍ଷ ତୁଳନାରେ 11.8% ବଢ଼ିଛି ଅପରାଧ। ଏୟାରଟେଲ୍ ସେବାରେ ସମସ୍ୟା, ସୋସିଆଲ ମିଡିଆରେ ଅଭିଯୋଗ କରୁଛନ୍ତି ଗ୍ରାହକ। ତୃତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜକୁ 96 ରନରେ ହରାଇଲା ଭାରତ, ସିରିଜ୍ 3-0ରେ ବିଜୟୀ। ଲେଉଟିବ ଶୀତ, କମିବ ରାତିର ତାପମାତ୍ରା। ଆଗାମୀ 2 ଦିନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 5 ଦିନ ଧରି ପାଗ ଶୁଖିଲା ରହିବ ଓ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଗତ 24 ଘଣ୍ଟାରେ କିଛି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇଥିଲା। ଆଭ୍ୟନ୍ତରୀଣ ଓଡ଼ିଶାର କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଥିଲା। ସେହିପରି ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରା ସହ ପ୍ରାୟ ସମାନ ରହିଛି। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ 17 ତାରିଖ ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।